ଜଣେ ସରକାରୀ କର୍ମଚାରୀ ଗୋଟିଏ ସରକାରୀ ଜମିକୁ ଜବରଦଖଲ କରିବାଟା କେତେ ଦୂର ଠିକ୍? ପୁଣି ସେ ଅନାବଶ୍ୟକ ଜମି ନୁହେଁ, ସେ ଜମିଟି ହେଉଛି ବିଦ୍ୟାଳୟର ଖେଳ ପଡ଼ିଆ, ଯେଉଁ ପଡ଼ିଆରେ କି ଛୋଟ ଛୋଟ ପିଲାମାନେ ପ୍ରତିଦିନ ଖେଳିଥାନ୍ତି। ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳିଲେ କିପରି ଏହି ଅଙ୍ଗନବାଡ଼ି ଦିଦି ଜଣକ?
ଆଜ୍ଞା, ମୋର କିଛି ବି ଏଠି ଘର ଜାଗା ନାହିଁ। ଥିଲେ ମୁଁ କ'ଣ ପାଇଁ ହେଟା କରିଥାନ୍ତି? ମୋ ଜାଗା ନାହିଁ। ଜାଗା ଥିଲେ ମୁଁ ତ ମୋ ଜାଗାରେ କରିଥାନ୍ତି, ନିଜସ୍ୱ ଜାଗାରେ। ମୁଁ କ'ଣ ଏତେ ଜାଣି ଶୁଣିକିନା ଗୋଟେ ଭୁଲ କାମ କରିଥାନ୍ତି କି?
ସୂଚନା ମୁତାବକ, ସ୍ଥାନୀୟ ଆର୍ଆଇ ଏବଂ ତହସିଲଦାର ସେହି ଜମି ଉପରେ ନାଲି ପତାକା ମାରି ସିଜ୍ କରିଥିଲେ। ତେବେ କିଭଳି ଭାବରେ ତହସିଲଦାର ଏବଂ ସରକାରଙ୍କ ନିୟମକୁ ଅବମାନନା କରି ସେହି ଜମି ଉପରେ ଘର ତିଆରି କଲେ କେମିତି? ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଅନ୍ତର୍ଗତ ଦୀନବନ୍ଧୁପୁର ଗାଁରେ।
ତ ଆରମ୍ଭରୁ ଆମେ ମନା କରିଥିଲୁ ତାକୁ। ମନା କରିବା ସତ୍ତ୍ୱେ ସେ ଘର ଜୋର ଜବର ଭଳିଆ କରୁଛନ୍ତି। ଆଉ ଏ ସମ୍ପର୍କରେ ଆଗରୁ ତହସିଲଦାରଙ୍କୁ ଜଣା ହେଇଥିଲା, ସେ ସିଜ୍ କରିଥିଲେ ଏବଂ ଗାଁରେ ମିଟିଂ ହେଇଥିଲା, ଘର କରିପାରିବ ନାହିଁ। ଆମେ ତ ବର୍ତ୍ତମାନ ଚାହୁଁଛୁ ଯେ ସ୍କୁଲ ପଡ଼ିଆ ସ୍କୁଲ ପଡ଼ିଆ ଭାବରେ ରହୁ। ସିଏ ଯେଉଁଠି ଘର କରିବା କଥା ସିଏ ତାଙ୍କ ନିଜ ରେକର୍ଡ଼ ଜାଗାରେ କରନ୍ତୁ। ତାଙ୍କ ତ ଘର ରହିଲା ଅନ୍ୟ ଆଡ଼େ, ସିଏ ଏଇଠି ଘର କରିକିନି ରହିବେ କ'ଣ? ଏଠି ତ ଚାକିରି କରିଛନ୍ତି।
ଏଇ ଖେଳ ପଡ଼ିଆରେ ଗୀତା, ଆମ ଅଙ୍ଗନବାଡ଼ି ୱାର୍କର ଗୀତାଞ୍ଜଳି ସାହୁ ସେ କରିଛନ୍ତି। ତାଙ୍କୁ ମନା କଲା ସତ୍ତ୍ୱେ ଗାଁର ଖେଳ ପଡ଼ିଆ ଛୁଆ ଖେଳୁଛନ୍ତି, ଗାଁର ଉତ୍ତରାଧିକାରୀ, ସରକାରୀ ଜାଗା, ଗାଁର ଛୁଆ ଖେଳିବା କଥା, ସେ ଜବରଦସ୍ତି ଏଇଟା କାମ ଗୋଟେ ଚଲେଇଛନ୍ତି। ଗାଁ ତରଫରୁ ମିଟିଂ ହେଇଥିଲା ଆଉ ପ୍ରସ୍ତାବ ଦିଆହେଇଥିଲା ଯେ ମିଟିଂ ଆକୁ ହେବ, ଫାଇନାଲ୍ ହେବ, ତାପରେ କଥା। ତା ଭିତରେ ସେ ଘର ତିଆରି କରି ଚାଲିଛି।
ଜବରଦସ୍ତି ଘର କରିଛନ୍ତି କି?
ଜବରଦସ୍ତି।
ଗାଁ ଲୋକଙ୍କର ଅଭିଯୋଗ କ୍ରମେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ସାହୁ ଦୀନବନ୍ଧୁପୁର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଖେଳ ପଡ଼ିଆରେ ସେ ଗୀତାଞ୍ଜଳି ସାହୁ ଘର କରି ରହିଲେ କିଭଳି? ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦରୁ ବଞ୍ଚିତ ହେଉଥିବା ବେଳେ ଗ୍ରାମବାସୀ ବାରମ୍ବାର ମନା କରିଥିଲେ ମଧ୍ୟ ସେ କାହାରି କଥାକୁ ଭ୍ରୂକ୍ଷେପ ନ କରି ଜୋର ଜବରଦସ୍ତ ଘର ତିଆରି କରିଛନ୍ତି। ଏ ନେଇ ଗ୍ରାମବାସୀ ଆଠମଲ୍ଲିକ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ଦିଦି ଜଣଙ୍କ ଉପରେ ଉଚ୍ଚ କର୍ତ୍ତୃପକ୍ଷ କଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ଅନୁଗୁଳ ଜିଲ୍ଲାର ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।